ଫୋନି ପୀଡିତଙ୍କ ପାଇଁ ଘରୁ ପାଦ କାଢ଼ିଛନ୍ତି ଗୃହିଣୀମାନେ। ସୁବର୍ଣ୍ଣପୁର ସହରର ପଟାଭାଡ଼ିର ବସ୍ତି ସୁରକ୍ଷା ମଞ୍ଚର ସ୍ୱେଚ୍ଛାସେବୀ ମହିଳାମାନେ ଫୋନି ପୀଡିତଙ୍କ ଦୈନନ୍ଦିନ ଜୀବନଯାପନ ପାଇଁ ଆବଶ୍ୟକ ଖାଦ୍ୟ ଓ ବସ୍ତ୍ର ସହିତ ସହାୟତା ରାଶି ପ୍ରଦାନ କରିବା ପାଇଁ ଉଦ୍ୟମ କରିଛନ୍ତି। ବସ୍ତି ସୁରକ୍ଷା ମଞ୍ଚର ସଭ୍ୟାମାନେ ସହରର ବିଭିନ୍ନ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରୁ ଫୋନି ପୀଡିତଙ୍କ ପାଇଁ ଅର୍ଥ ସଂଗ୍ରହ କରିଛନ୍ତି। ସୁରକ୍ଷା ମଞ୍ଚର ସଭାନେତ୍ରୀ ଜ୍ୟୋତିର୍ମୟୀ ରଥଙ୍କ ନେତୃତ୍ୱରେ ସଭ୍ୟାମାନେ ଦଳ ଦଳ ହୋଇ ସହରର ବସ୍ଷ୍ଟାଣ୍ଡ, ବଡ଼ ବଜାର, ମଝିପଡ଼ା ଆଦିରେ ବୁଲି ବୁଲି ଦାନ ସଂଗ୍ରହ କରିଛନ୍ତି। ମହିଳାମାନେ ଫୋନି ପୀଡିତଙ୍କ ପାଇଁ ଦାନ ସଂଗ୍ରହ କରୁଥିବାରୁ ସହରର ଆଗ୍ରହୀ ମହିଳାମାନେ ମଧ୍ୟ ଉତ୍ସାହର ସହିତ ଦାନ ଦେଉଥିବା ଦେଖିବାକୁ ମିଳିଥିଲା। ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଦାନ ସଂଗ୍ରହ କରାଯିବା ପରେ ସଂଗ୍ରହିତ ଖାଦ୍ୟ, ବସ୍ତ୍ର ଓ ଅର୍ଥ ଫୋନି ପୀଡିତଙ୍କ ଭିତରେ ପ୍ରଦାନ କରାଯିବ।
ସରକାର ତ ବହୁତ ଜିନିଷ ଦଉଛନ୍, ହେଲେ ବି ଆମେ ଭାବୁଛୁଁ ଯେ ଆମେ କିଛି ବି ମାନେ ସୋନପୁର ବାସିନ୍ଦାର ମାନେ ଯଦି କିଛି ବି ଦିନକର ଖାଦ୍ୟ ବି ଯଦି ଗୋଟେ ଛୁଆର ବି ଦେଇପାରିଲେ, ସେଟା ବି ଆମର ଲାଗି ଭାଗ୍ୟବାନ ଆମେ ବୋଲିକିରି, ସୋନପୁର ବାସିନ୍ଦାର ମାନେ ଭାଗ୍ୟବାନ ବୋଲିକିରି ଆମେ ମନେ କରୁଛୁ। ଆଉ ହେଥିଲାଗି ସମସ୍ତଙ୍କୁ ଯିଏ ଯାହା ଟଙ୍କାଟେ ଦଉ, 2 ଟଙ୍କା ଦଉ, 5 ଟଙ୍କା ଦଉ, ଖୁସିରେ ଯାହା ବି ଦଉଛେ ଆମେ ସେଟାକେ ନଉଛୁ ଆଉ ରିଲିଫ ପାଣ୍ଠିକେ ଆମେ ପଠାମୁ ବୋଲି ଆମେ ଆଶା କରୁଛୁ ମହିଳାମାନେ।